କିଛି କହିବା ପୂର୍ବରୁ ମୁଁ ପ୍ରଥମେ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି କି ସେମାନେ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ତିନି ଗୋଟି ନିର୍ବାଚନ ମଣ୍ଡଳୀରେ ହେଇଥିବା ବନ୍ୟାର ପରିସ୍ଥିତିକୁ ଏବଂ ଲୋକମାନେ କିପରି ଅଛନ୍ତି, ଲୋକମାନଙ୍କ ପାଖରେ ରିଲିଫ ଠିକ୍ ସେ ପହଞ୍ଚୁଛି କି ନ ପହଞ୍ଚୁଛି, ଲୋକମାନେ କ'ଣ ଚାହୁଁଛନ୍ତି, ତାର ଗ୍ରାଉଣ୍ଡ ଜିରୋର ରିପୋର୍ଟ ଆପଣମାନେ ଦେଖେଇବା ପାଇଁ ମୁଁ ପ୍ରଥମେ ଆପଣମାନଙ୍କୁ ଅନୁରୋଧ କରୁଛି।
କଣ ହେଲା? କାଇଁ ଦିଟା ହାତ କାଇଁ ହଲଉଛ?
ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି କି ଫାର୍ଷ୍ଟ ଫେଜ୍ ଫ୍ଲଡ୍ ଏବଂ ଏ ଯେଉଁ ବନ୍ୟା, ଏ ବନ୍ୟା ପ୍ରାୟ ଆରମ୍ଭ ହେଲାଣି ଜୁଲାଇ 29-30ରୁ, ଆଜି ହେଇଗଲା ଅଗଷ୍ଟ 21 ତାରିଖ। ପ୍ରାୟ 25 ଦିନ ଧରିକି ଏ ବନ୍ୟା ଆମ ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ତାର ପ୍ରଭାବ ରହିଛି ଏବଂ 25 ଦିନ ଭିତରେ କ'ଣ ରିଲିଫ ପହଞ୍ଚିଛି? ଆଜି ମୁଁ ଯାଇଥିଲି ମାନ୍ୟବର ଆଳି ବିଧାୟକଙ୍କ ସହିତ ଏବଂ ଗତକାଲି ମଧ୍ୟ ଆମେ ମାନ୍ୟବର ବିଧାୟକ ରାଜନଗର ଶ୍ରୀ ଧ୍ରୁବ ବାବୁ ଏବଂ କେନ୍ଦ୍ରାପଡ଼ାର ମାନ୍ୟବର ବିଧାୟକ ଗଣେଶ୍ୱର ଭାଇ, ଏମାନଙ୍କ ସହିତ ବିଭିନ୍ନ ଅଞ୍ଚଳକୁ ଆମେ ଯାଇଥିଲୁ। ଲୋକମାନଙ୍କ ପାଖରେ କ'ଣ ପହଞ୍ଚିଛି ବର୍ତ୍ତମାନ ସୁଦ୍ଧା? 25 ଦିନ ଭିତରେ ରିଲିଫ ହେଉଛି ମୁଣ୍ଡ ପିଛା 50 ଗ୍ରାମ କିମ୍ବା 100 ଗ୍ରାମର ଚୁଡ଼ା 25 ଦିନ ଭିତରେ ଏବଂ ଅନେକ ଜାଗାରେ ବି ପହଞ୍ଚି ନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଗାଈ ଗୋରୁ ଅଛନ୍ତି, ଛେଳି ଅଛନ୍ତି, ମେଣ୍ଢା ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଖାଦ୍ୟ ନାହିଁ। ତୃତୀୟ କଥା ହେଲା, ଗୋଖାଦ୍ୟ ପହଞ୍ଚି ନାହିଁ, ତାକୁ ପହଞ୍ଚାଯାଉ। ଏବଂ ପିଇବା ପାଣି ବର୍ତ୍ତମାନ ସବୁଆଡ଼େ ଯେହେତୁ କଣ୍ଟାମିନେଟେଡ୍ ହେଇଛି, ପର୍ଯ୍ୟାପ୍ତ ପରିମାଣର ପିଇବା ପାଣି ପହଞ୍ଚାଯାଉ। ଯଦି ପାଣି କମିବା ବି ଆରମ୍ଭ ହୁଏ, ତାହେଲେ ଅତି କମରେ ଆହୁରି 15-20 ଦିନ ପର୍ଯ୍ୟନ୍ତ ପାଣି ରହିବ। ଏବଂ ବର୍ତ୍ତମାନ ଚାଷ ଜନିତ ଯେଉଁ କ୍ଷୟକ୍ଷତି ହେଇଛି, ଆମେ ଚାହିଁବୁ କେବଳ ଧାନ ଚାଷ ନୁହେଁ, ଧାନ ଚାଷ ସହିତ ପନିପରିବା ଯେଉଁମାନେ ଚାଷ କରିଥିଲେ, ଯେଉଁ କ୍ଷୟକ୍ଷତି ହେଇଛି, ଚାଷୀମାନଙ୍କୁ ତୁରନ୍ତ କ୍ଷୟକ୍ଷତିର ଆକଳନ କରିକି କ୍ଷୟକ୍ଷତିର ଆର୍ଥିକ ସହଯୋଗ ପ୍ରଶାସନ ତରଫରୁ ଯୋଗାଇ ଦିଆଯାଉ। ଏବଂ ଚାଷୀମାନଙ୍କର ମେରୁଦଣ୍ଡ ଯେହେତୁ ଭାଙ୍ଗି ଯାଇଛି, ଆମେ ଚାହିଁବୁ ରାଜ୍ୟ ସରକାର ଯେଉଁ ଚାଷୀମାନେ ଚାଷ ଋଣ କରିଥିଲେ, ଚାଷ ଋଣ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯାଉ। ଏବଂ ସବୁଠୁ ବଡ଼ ଦାବି ଆମର ହେଲା କି କେନ୍ଦ୍ରାପଡ଼ା ଜିଲ୍ଲାକୁ ଏପର୍ଯ୍ୟନ୍ତ ଫ୍ଲଡ୍ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଭାବରେ ଘୋଷଣା କରାଯାଇ ନାହିଁ। ଯଦି ଫ୍ଲଡ୍ ଆଫେକ୍ଟେଡ୍ ଡିଷ୍ଟ୍ରିକ୍ଟ ଭାବରେ ଘୋଷଣା ନ କରାଯିବ, ତାହେଲେ ରିଲିଫ କୋଡ୍ ଅନୁସାରେ ଏ ଅଞ୍ଚଳର ପ୍ରଭାବିତ ହେଇଥିବା ବନ୍ୟା ଅଞ୍ଚଳର ଜନସାଧାରଣ, ଚାଷୀମାନେ ବହୁତ ପ୍ରକାରର ସୁବିଧା ସୁଯୋଗରୁ ବଞ୍ଚିତ ହେବେ। ଆମେ ରାଜ୍ୟ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଜିଲ୍ଲାପାଳଙ୍କ ଜରିଆରେ ଆମର ମେମୋରାଣ୍ଡମ୍ ଦେଇଛୁ ଏବଂ ଆମେ ଆଶା କରିବୁ କି ବନ୍ୟା ପ୍ରଭାବିତ ଅଞ୍ଚଳର ଜନସାଧାରଣଙ୍କର ସ୍ୱାର୍ଥ ପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। ଯେଉଁ ଅସନ୍ତୋଷ ବର୍ତ୍ତମାନ ଅଛି ଲୋକଙ୍କ ପାଖରେ କି ରିଲିଫ ପହଞ୍ଚିଲା ନାହିଁ, ଲୋକଙ୍କ ମୁହଁରେ ଆଜି ସବୁଆଡ଼େ ଗୋଟିଏ କଥା, ନବୀନ ବାବୁ ଥିଲେ ହୁଏତ ଏ କଥା ଆଜି ଦେଖିବାକୁ ପଡ଼ିନଥାନ୍ତା। ଆମେ ଚାହୁଁଛୁ ଯେଉଁ ଅସନ୍ତୋଷ ରହିଛି ବନ୍ୟା ପ୍ରଭାବିତ ଅଞ୍ଚଳରେ ଜନସାଧାରଣଙ୍କର, ତା ଆହୁରି ଅଧିକା ନ କୁହଳୁ, ତା ପୂର୍ବରୁ ସରକାର ପଦକ୍ଷେପ ନିଅନ୍ତୁ।
ଜିଲ୍ଲା ପ୍ରଶାସନ ଡାଟା କହୁଛି ରନ୍ଧନ ଖାଦ୍ୟ ଦିଆଯାଇଛି, ଶୁଖିଲା ଖାଦ୍ୟ ଦିଆଯାଇଛି, ପାଣି ପ୍ୟାକେଟ୍ ମଧ୍ୟ ଦିଆଯାଇଛି।
ଦେଖନ୍ତୁ, ସମୁଦ୍ରକୁ ଶଙ୍ଖେ, ସମୁଦ୍ରକୁ ଶଙ୍ଖେ। ଯେତିକି ଅଞ୍ଚଳରେ ପ୍ରଭାବିତ ହେଇଛି, ସେଇ ତୁଳନାରେ ଅନେକ ଜାଗାରେ କାଗଜ କଲମରେ ରିଲିଫ ଦିଆଯାଇଛି, କାଗଜ କଲମରେ ଫ୍ରି କିଚେନ୍ ବ୍ୟବସ୍ଥା ହେଉଛି, କିନ୍ତୁ ବାସ୍ତବିକ ଗ୍ରାଉଣ୍ଡ ଜିରୋରେ ତା ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ଅନୁରୋଧ କରୁଛି, ଗ୍ରାଉଣ୍ଡ ଜିରୋର କଥା ଆପଣମାନେ ସରକାରଙ୍କୁ ଦେଖାନ୍ତୁ। ତାପରେ ଆମେ ପରବର୍ତ୍ତୀ ବ୍ୟବସ୍ଥା ଯାହା କରିବା କଥା କରିବୁ।
ଠିକ ଅଛି।